ପରୀକ୍ଷା ଦେଉଥିଲେ ପିଲା, ହଠାତ୍ ଉପରୁ ଖସିଲା ଛାତ। ଅଧ୍ୟାପକ ଏବଂ ପିଲାମାନେ କିଛି ଭାବିବା ପୂର୍ବରୁ ହିଁ ପିଲାଙ୍କ ଉପରେ ଗଳି ପଡ଼ିଲା ଛାତ। ଛାତ କେମିତି ତଳେ ଗଳି ପଡ଼ିଛି, ଆପଣ ଥରେ ନଜର ପକାନ୍ତୁ। ଭାବନ୍ତୁ, ଏଇ ଛାତ ତଳେ ବସିଥିବା ପିଲାଙ୍କ ଅବସ୍ଥା କ'ଣ ହେଇଥିବ? ଆଜ୍ଞା, ଇଏ ହେଉଛି ତାଲଚେର ସ୍ୱୟଂଶାସିତ ମହାବିଦ୍ୟାଳୟର ଚିତ୍ର। କଲେଜରେ ପରୀକ୍ଷା ଚାଲୁଥିବା ବେଳେ ହଠାତ୍ ଛାତରୁ ପ୍ଲାଷ୍ଟର ଖସିବାରୁ କ୍ଲାସରୁମ୍ରେ ପରୀକ୍ଷା ଦେଉଥିବା ପିଲାମାନେ ଆହତ ହୋଇଛନ୍ତି, ଯେଉଁମାନଙ୍କ ଭିତରୁ 6 ଜଣ ଡାକ୍ତରଖାନାରେ ଭର୍ତ୍ତି ବି ହୋଇଛନ୍ତି। ସୂଚନା ଅନୁସାରେ, ଆଜି ଯୁକ୍ତ 3 ଇଂରାଜୀ ବିଭାଗର ଶ୍ରେଣୀ ଗୃହରେ ପରୀକ୍ଷା ଚାଲୁଥିବା ବେଳେ ଛାତରୁ ପ୍ଲାଷ୍ଟର ଛାଡ଼ି ପରୀକ୍ଷା ଦେଉଥିବା ପରୀକ୍ଷାର୍ଥୀଙ୍କ ଉପରେ ଖସି ପଡ଼ିଥିଲା। ଫଳରେ ଛାତ୍ରୀମାନଙ୍କ ହାତ, ମୁଣ୍ଡ ଓ କାନ୍ଧରେ ଆଘାତ ଲାଗିଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ଭୟଭୀତ ହେବା ସହ ପରୀକ୍ଷା ଦେବାରେ ମଧ୍ୟ ବ୍ୟାହତ ସୃଷ୍ଟି ହୋଇଥିଲା। ପରେ କଲେଜ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଆହତ ଛାତ୍ରୀଙ୍କୁ ସ୍ଥାନୀୟ ମଣ୍ଡାପାଳ ଚିକିତ୍ସାଳୟକୁ ପଠାଇଥିଲେ।
ସାର୍, ଏକ୍ଜାମ୍ ଦେଉଥିଲୁ, ଉପରକୁ ଖସି ପଡ଼ିଲା ପ୍ଲାଷ୍ଟର, ଦେଖିନଥିଲି, କାନ୍ଧ ଉପରେ ପଡ଼ିଲା। ଆଉ ଦୁଇ ଜଣଙ୍କର ମୁଣ୍ଡରେ ବି ପଡ଼ିଛି, କାନ୍ଧ ଉପରେ ପଡ଼ିଛି। ଆଉ ଜଣଙ୍କର ମୁଣ୍ଡରେ ବାଡ଼େଇଛି, ହାତରେ ବାଡ଼େଇଛି। ସେମାନେ ମେଡ଼ିକାଲ ଯାଇଛନ୍ତି।
ତେବେ ଏଇଠି ପ୍ରଶ୍ନ ଉଠୁଛି ଯେ 2020 ମସିହାରେ ଉକ୍ତ ବିଲ୍ଡିଂର କାର୍ଯ୍ୟ ପୂର୍ତ୍ତ ବିଭାଗ ନିର୍ମାଣ କାର୍ଯ୍ୟ ସାରି କଲେଜକୁ ହସ୍ତାନ୍ତର କରିଥିବା ବେଳେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କଲେଜ ଅଧ୍ୟକ୍ଷ ଘଟଣାକୁ ନେଇ ପୂର୍ତ୍ତ ବିଭାଗକୁ ଜଣାଇବା ପରେ ଘଟଣାର ତଦନ୍ତ କରାଯାଇ ପଦକ୍ଷେପ ଗ୍ରହଣ କରାଯିବାକୁ କହିଛନ୍ତି।
ସିକ୍ସ ସେମ୍ ଫାଇନାଲ୍ ଇୟର୍ ପିଲାଙ୍କର ପରୀକ୍ଷା ଚାଲିଥିଲା। 10:30 ବେଳକୁ ହଠାତ୍ କରି ଆମର ରୁମ୍ ନମ୍ବର 7ରେ ଉପରେ ଯେଉଁ ପ୍ଲାଷ୍ଟର ଥିଲା, ସେ ପ୍ଲାଷ୍ଟରଟା ପିଲାଙ୍କ ଉପରେ ଗଳି ପଡ଼ିଲା। ସେଇଟା ସେ ଗୋଟେ ଛେଲା ଗଳି ପଡ଼ିଲା। ଆମର ସେଥିରେ 6 ଜଣ ଛାତ୍ରୀ ଇଞ୍ଜର୍ଡ଼ ହେଇଛନ୍ତି। ଆମେ ମଧ୍ୟ ସାଙ୍ଗେ ସାଙ୍ଗେ ପ୍ରିଲିମିନାରୀ ଟ୍ରିଟମେଣ୍ଟ ପାଇଁ ଆମ୍ବୁଲାନ୍ସ ଡାକିକିରି ଆମେ ହସ୍ପିଟାଲକୁ ପଠାଇ ଦେଇଛୁ ଏବଂ ସେମାନେ ବର୍ତ୍ତମାନ ହସ୍ପିଟାଲରେ ଡକ୍ଟର ଟ୍ରିଟମେଣ୍ଟରେ ଅଛନ୍ତି। ଡକ୍ଟର ଯାହା ଆଡ଼ଭାଇସ୍ ଦେବେ, ସେଇ ଅନୁସାରେ ଆମେ ଆଗକୁ ତାଙ୍କୁ ଟ୍ରିଟମେଣ୍ଟ କରିବୁ। ଆଉ ସେମାନେ କହୁଛନ୍ତି ଟିକେ ହାରାସ ହେଇଛନ୍ତି ପିଲା, କାରଣ ଯେହେତୁ ପଡ଼ିଲା ହଠାତ୍ କରି ଛାତଟା ଉପରୁ, ସେମାନେ ଟିକେ ଡରିଗଲେ। ତେଣୁକରି ଗୁରୁତର ସେମାନେ ତ କହୁଛନ୍ତି। ଡକ୍ଟର ଯାହା ଆଡ଼ଭାଇସ୍ କରିବେ, ଆମେ ସେଇ ଅନୁସାରେ ଟ୍ରିଟମେଣ୍ଟ କରିବୁ ଆଗକୁ। ନାଇଁ, ଦାୟୀ ତ ଆମେ କାହାକୁ ବର୍ତ୍ତମାନ କରିପାରିବୁ ନାହିଁ। ଏଇଟା ତ ଆଗରୁ ଛାତଟା ଆମକୁ ହ୍ୟାଣ୍ଡ ଓଭର କରାଯାଇଥିଲା ଭଲ ସୁରକ୍ଷିତ ଅବସ୍ଥାରେ। ତେଣୁ ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ ଡିପାର୍ଟମେଣ୍ଟ, ଯଦି PW department କରିବେ, ଜଣାପଡ଼ିବ କ'ଣ ପାଇଁ ସେଟା ଘଟିଛି ଏବଂ ତା'ର ଯାହା ସେମାନେ ବ୍ୟବସ୍ଥା କରିବେ ଭବିଷ୍ୟତ ପାଇଁ। ଆଉ
ତାଲଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।